ତ ଏଇଟା ଗୋଟେ କ'ଣ, ଆପଣମାନେ ଗେସ୍ କରନ୍ତୁ ଏଇଟା କ'ଣ? ଏଇଟା ହେଲା ନଡ଼ୁଆ, ଗୋଟେ ନୂଆ ନଡ଼ୁଆ ପ୍ୟାକେଟ୍। ତ ଏଇଟା ଆଣିଥିଲେ ମୋ ଭାଇ। ତ ଏଇଟା ରାଜସ୍ଥାନ ଭାରତ ଏଇଟା ଆସିଥିଲା। ତ ଏଇଟା ଆମର ଓପନିଂ ହେଇନି, ଆମର ଓପନିଂ କରିବା। କେମିତି ଛିଡ଼ୁନି? ଛୋଟ ଛୋଟ ପିସ୍। ତ ଖାଇକି ଦେଖିବା କେମିତି ଲାଗୁଛି। ଚା ଥଣ୍ଡା ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୋର ସକାଳର ଟିଫିନ୍ ଚା ନଡ଼ୁଆ ଖାଇସାରିଲା ପରେ ତାପରେ ମୋର ବାସନ କିଛି ଥିଲା ମାଜିବା ପାଇଁ, ତ ମୁଁ ସବୁ ମାଜିକି ଆଉ ସବୁ ସଫା କରିଦେଲି। ତ ଧୋଇ ଧାଇ ପକେଇଲି ସବୁ। ତ ତାପରେ ଭାତ ଯେହେତୁ ରାନ୍ଧିବାର ଥିଲା, ତ ହାଣ୍ଡି ଭାତ ଫାତ ସବୁ ପଖାଳ ଫଖାଳ ଥିଲା ସବୁ ରଖି ରଖିକି ତାପରେ ହାଣ୍ଡି ଫାଣ୍ଡି ମାଜିଦେଲି। ତ ମାଛ ତାପରେ ରଖା ହେଇଥିଲା, ଯେଉଁ ମାଛଟାକୁ ତ ପୁଣି ବନେଇବାର ଅଛି ନା। ତ ତାକୁ ବାସନ ମାଜି ସାରିଲା ପରେ ତାପରେ ମାଛ ତାକୁ ମୁଁ ବନେଇବା ପାଇଁ ଏଠି ବସିଗଲି। ତ ମାଛ ତାକୁ ରଖା ହେଇଥିଲା, ପହଣା ମାଛ। ତ ମୁଁ ତାକୁ ଆଗେ ଭାଜିକି ପଖାଳ ଖିଆଯିବ, ତ ସେଥିପାଇଁ ଫାଷ୍ଟ ମାଛକୁ ବନେଇ ବାନେଇ ଦେଇକି ତାପରେ ତାକୁ ଧୋଇକି ତାପରେ ଆଗେ ଦୁଇ ଖଣ୍ଡ ଭାଜି ଦେଇକି ପଖାଳ ଗଣ୍ଡେ ଖାଆହେବ। ତ ପଖାଳ ଖାଇବା ପାଇଁ ତ ମାନେ ମାଛ ଦେଖୁ ଦେଖୁ ହିଁ ପଖାଳର ଲୋଭ ଆସିଯିବ। ଆଗେ ମାଛ ଭାଜିକି ପଖାଳ ଖାଇସାରିଲା ପରେ ମନ ଶାନ୍ତି ହେଇଯିବ। ତ ତାପରେ ଯାଇକି ଗରମ ଭାତ ଖାଅ ତ ନ ଖାଅ, ଯାହା ଅଳ୍ପ ଖାଇଲେ ବି ଚଳିବ, କିନ୍ତୁ ପଖାଳଟା ଟିକେ ମାଛ ସହିତ ଟାଣି ହେଇଯିବ ଅଧିକା। ତ ଯେଉଁମାନେ ମାଛ ପଖାଳ ସହିତ ମାଛ ଲଗେଇକି ଯେଉଁମାନେ ଖାଉଥିବେ, ସେ ଜାଣିଥିବେ ସେ ପଖାଳ ସହିତ ମାଛ ଭଜା ଲଗେଇକି ଖାଇବା କେତେ ମାନେ କେମିତି ଲାଗେ। ତ ମନ ଶାନ୍ତି ହେଇଯାଏ। ତ ପଖାଳ ଖାଇସାରିଲା ପରେ ନିଦ ବି ଆସିଯାଏ। ତ ପେଟେ ପଖାଳ ଯଦି ଖାଇ ଦେଇଥିବେ, ତ ଯଦି 5 ମିନିଟ୍ ଗୋଟେ ଜାଗାରେ ବସିବେ ନା, ତ ସତ କଥା କହୁଛି, ଆପଣଙ୍କୁ ନିଦ ଆସିଯାଇଥିବ। ତ ଯେଉଁମାନେ ଖାଇକି ଏମିତି ବସୁଛନ୍ତି, ତ ସେମାନେ ସେ ଜାଣିଥିବେ ନିଶ୍ଚିତ। ତ ଖାଇସାରିଲା ପରେ ନିଦଟି ମାନେ ନିଶ୍ଚିତ ଆସିବ। ପଖାଳ ଖାଇସାରିଲା ପରେ ନିଦ ଆସିବାଟା କମ୍ପଲସରି। ତ ପଖାଳ ଯେଉଁମାନେ ଖାଉଛନ୍ତି ସେମାନେ ବସନ୍ତୁନି, ଖାଇସାରିଲା ପରେ ଜମା ବସନ୍ତୁନି। ଖାଇସାରିକି ଯାଇକି ଟିକେ ବୁଲିବେ, ବୁଲାବୁଲି କଲେ ଯାଇକି ନିଦଟା ଛାଡ଼ିଯିବ। ନହେଲେ ନିଶା ହେଲା ଭଳିଆ ତ ନିଦ ଆସିବ ପଖାଳ ଖାଇସାରିଲା ପରେ। ପଖାଳରେ ଏମିତି ଗୋଟେ କ'ଣ ନିଶା ଅଛି, ପଖାଳ ଖାଇବ ମାନେ ନିଦ ଆସିବ। ମୋତେ ତ ମାନେ ପ୍ରାୟ ଆସେ। ମୁଁ ଯେଉଁଦିନ କାମ ଯଦି ସେମିତି କିଛି ଟିକେ ଯଦି ନଥିବ ବି, ମୁଁ ପଖାଳ ଖାଇସାରିଲା ପରେ ମୁଁ ଚୁପ୍ କିନା ଯାଇକି ଶୋଇପଡ଼ିବି। ମୋତେ ମୁଁ ଯାଇକି ସେଠି ଶୋଇକି ଟିକେ ମୋବାଇଲ୍ ଟିକେ ଦେଖୁଥିବି, ମୋବାଇଲ୍ ଦେଖୁ ଦେଖୁ ମୋତେ ନିଦ ଆସିବ, ମୁଁ ତ ସେଇଠି ଶୋଇପଡ଼ିଥିବି। ତ ସେଇଠି ତ ଅଧଘଣ୍ଟା ଘଣ୍ଟା ମୋର ନିଦ ହେଇଯିବ। ଆଉ ତ ମୁଁ ସେଥିପାଇଁ ମୁଁ ପଖାଳ ଖାଇସାରିବି ମାନେ ବିଛଣାକୁ ଜମା ଯିବା କଥା ନୁହେଁ। ତ ବସିଲେ ତ ନିଦ ଆସିବ, ବିଛଣା କଥା ତ ଦୂରେ ଥାଉ, ବସିଲେ ନିଦ ଆସିବ। ତ ଏକା ଜାଗାରେ ବସିବା କଥା ନୁହେଁ। ତ ଯାହା ହଉ, ତ ମୁଁ ଫାଇନାଲି ଦେଖନ୍ତୁ, ମୁଁ ମାଛ ସବୁ ଧୋଇ ଧାଇ ଆଣିକି ତାପରେ ମୁଁ ଲୁଣ ହଳଦୀ ସବୁ ଗୋଳେଇ ଦେଲି। ଗୋଳେଇ ସାରିକି ତାପରେ ମୁଁ କଡ଼େଇ ପୁରା ହିଟ୍ କରିଦେଲି। ତ ହିଟ୍ଟା ପୁରା କରିବେ ଯେମିତି ଧୂଆଁ ବାହାରିବ, କଡ଼େଇ ଉପରୁ ଦେଖାଯାଉଥିବ ଧୂଆଁ ବାହାରିବ। ତ ସେଇଭଳିଆ ହିଟ୍ କରିସାରିଲା ପରେ ମାଛ ପକାଇବେ, ନହେଲେ ସେ ଲାଗିଯିବ, ଉଲଟେଇଲା ବେଳେ ଭାଙ୍ଗିଯିବ ମାଛ, ତ କଡ଼କ ହେବନି। ତ ତାକୁ ଏମିତି ପୁରା କଡ଼େଇ ପୁରା ବହୁତ ଗରମ କରିସାରିଲା ପରେ ତ ତାପରେ ମାଛ ଏମିତି ପକାଇବେ, ପକାଇ ଭାଜିବେ। ତାପରେ ଯାହା ମୋ ଭଜା ସରିଗଲା, ମାଛ ଭଜା। ତ ମାଛ ଭଜା ସରିଲା ମାନେ ତ ଆମେ ଯାଉଛୁ ମା' ପୁଅ ଆଗରେ ପଖାଳ ଖାଇବୁ। ତ ମା' ପୁଅର ବାପା ତ ଘର ପାଖରେ ରହୁନାହାନ୍ତି, ଆଉ ତ ତେଣୁ ଆମେ ମା' ପୁଅ ଆଗରେ ପଖାଳ ଖାଇଦେଉ ଆଉ ଯାଉଛୁ।
ତାପରେ
ତ ଚାଲନ୍ତୁ ପଖାଳ ଖାଇବା। ତ ପିଆଜ କାଟିଦେଲି, ତ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଗୋଟେ ତେଲରେ ମୁଁ ଭାଜିଦେଲି। ତ ଶୁଖିଲା ଲଙ୍କାର ତା ବାସ୍ନା ଟିକେ ଅଲଗା, କଞ୍ଚା ଲଙ୍କା ବାସ୍ନା ଟିକେ ଅଲଗା। ତ ତାପରେ ପିଆଜ ବି ଆଣିଛି, ରସୁଣ ବି ଆଣିଛି। ତ ତାକୁ ଗୋଟେ ମାନେ ପାଗ କରାଯିବ, ଖାଲି ଏମିତି କାମୁଡ଼ିକି ଖାଇଲେ ସେ ଭଲ ଲାଗିବନି। ତ ତାକୁ ମାନେ କଞ୍ଚା ଲଙ୍କାକୁ ବି ସେଇଠି ଦଳାଯିବ, ଶୁଖିଲା ଲଙ୍କା ଭଜା ଶୁଖିଲା ଲଙ୍କାଟା ସେଇଟା ବି ଦଳାଯିବ। ତ ଦଳିକି ତା ଦେହରେ ରସୁଣଟାକୁ ବି ଦଳାଯିବ। ତ ଟିକେ ଲୁଣ ପକାଇକି ଆଉ ଟିକେ ତୋରାଣି ପକେଇକି ଖଣ୍ଡେ ମାଛ ଭାଙ୍ଗି ନେଇକି ତା ସହିତ ଦଳିବେ, ଖାଲି ଭଲ ଲାଗିବନି। ହେଲା, ସିଏ ତା ଦେହରେ ଯେଉଁ ତୋରାଣି ପକେଇ ଦେଇକି ତାକୁ ଟିକେ ଦଳି ଦେଲେ, ତ ସେ ବାଉ ପାଖରେ ଥିବା ଯେଉଁ ମାଛ ପିସ୍ ତାକୁ ଲଗେଇକି ତା ସହିତ ସେ ଯାଇକି ଭାତ ଖାଇବ, ତା ସେଇଟା ମାନେ ଭଲ ଲାଗିବ। ତ ଖାଲି ସେମିତି ତ ଖାଇହେବନି। ଆଉ ଆମେ ଏଇଠି ମା ପୁଅ ଦେଖ ବସିଗଲୁ ଖାଇବା ପାଇଁ। ତ ମୋ ପୁଅର ବହୁତ ମାନେ ଫେଭରାଇଟ୍, ତ ମୋର ବି ଫେଭରାଇଟ୍ ପଖାଳ। ମାଛ ଆସିବ ମାନେ ପଖାଳ ଭାତ ତ ନିହାତି ଖିଆଯିବ। ଆଉ ପଖାଳ ସାଙ୍ଗକୁ ମାଛ ଭାତ ଖାଇସାର, ତାପରେ ଯାଇକି ଯେଉଁ କଥା। ତ ପେଟ ଆଗେ ଶାନ୍ତି, ଆତ୍ମା ଆଗେ ଶାନ୍ତି, ତା ମନ ଶାନ୍ତି, ତାପରେ ଯାଇକି ଯେଉଁ କଥା। ଯାହା ହଉ, ଆମେ ମା ପୁଅ ଖାଇସାରିଲୁ। ତ ତାପରେ ପଖାଳ ଖାଇସାରିଲା ପରେ ପୁଣି ମାଛ ରୋଷେଇ କରିବା ପାଇଁ, ତରକାରୀ କରିବା ପାଇଁ ତାପରେ ଯାଇ ମୁଁ ପ୍ରସ୍ତୁତ ହେଇଗଲି ଯାଇକି ସେଠି। ଦେଖନ୍ତୁ, ମୁଁ ରସୁଣ ଅଦା କିଛି ଛଡ଼େଇଦେଲି ଆଉ ପିଆଜ କିଛି କାଟିଦେଲି। ତ ଫାଷ୍ଟ ମୁଁ ତାକୁ ଶିଳରେ ତ କିଛି ବାଟିବି। ତ ମୁଁ ସୋରିଷ ଦୁଇଟା, ଶୁଖିଲା ସୋରିଷ ଦୁଇଟା ନେଇଛି। ତ ସୋରିଷ ଦୁଇଟା ବାଟିଲି ଫାଷ୍ଟ, ତାପରେ ସେ ରସୁଣ ଅଦା ପିଆଜ କିଛି ମିଶେଇକି କିଛି ବାଟିଦେଲି। ତ ତାପରେ ଆଉ କିଛି କଟା ପିଆଜ କାଟିକି ବି ରଖିଦେଇଛି ତ ତରକାରୀ ରାନ୍ଧିବା ପାଇଁ। ତ ବାଟି ସାରିଲା ପରେ ମୁଁ ଯାଉଛି ତରକାରୀ ରାନ୍ଧିବି। ତ ଚାଲନ୍ତୁ, ମୋ ତରକାରୀ ରୋଷେଇ କେମିତି ମୁଁ କରୁଛି ଦେଖିବେ। ତ ମୁଁ ଫାଷ୍ଟ ତ ତେଲ ଗରମ କରିଦେଲି, ଆଉ ଟିକେ ପକେଇକି ତେଲ, ତ ତାପରେ ପିଆଜ ପକେଇଦେଲି। ତ ପିଆଜ ଟିକେ ଭାଜି ସାରିଲା ପରେ ତା ଦେହରେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଆଉ ଟିକେ ଧଣିଆ ଗୁଣ୍ଡ, ଲୁଣ ଆଉ ତ ପକେଇକି ମୁଁ ତାକୁ ପୁଣି ଆଉ ଟିକେ ଭାଜିଲି। ତ ଭାଜି ସାରିଲା ପରେ ପୁଣି ଆଉ ଆମର ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର ପକାଇ ଦେଇଥିଲି। ତ ଆଉ ଇଏ ବାକି ରହିଲା ଆମର ମସଲା। ତ ସୋରିଷ ଦିଆ ବାଟଣ ଯେଉଁ କୁହନ୍ତି, ସୋରିଷ ଗ୍ରେଭି ଯେଉଁଟା, ତ ସେଇଟା ମୁଁ ପକାଇକି ତାକୁ ମସଲା କଷିଲି। ତ କାଶ୍ମୀର ଲଙ୍କା ଗୁଣ୍ଡ ତାପରେ ତାକୁ ଟିକେ ପକାଇଦେଲି, ଟିକେ କଲର୍ ହେବ। ତ ତାପରେ କଞ୍ଚା ଆଳୁ ପକାଇଲି। କଞ୍ଚା ଆଳୁଟା ପଡ଼ିଲେ କ'ଣ ହେବ ନା, କଞ୍ଚା ଆଳୁ ରାନ୍ଧିବେ ତା ଟେଷ୍ଟ ଟିକେ ଅଲଗା। ତ କିଛି ଲୋକ ଭାଜିକି ରୋଷେଇ କରନ୍ତି ଆଳୁ ଭାଜିକି, କିଛି ଲୋକ ସିଝେଇକି ବି, ମାନେ ପାଣିରେ ସିଝେଇକି ବି ଆଳୁ ରାନ୍ଧନ୍ତି। ତ ଟିକେ ଏମିତି ମସଲା ସହିତ କଞ୍ଚା ଆଳୁ ଏମିତି ପକାଇକି ଟିକେ ରାନ୍ଧିବେ, ତା ସେ ଟିକେ ଅଲଗା ବାସ୍ନା ତାର ଆସିବ। ତ ଯାହା ହଉ, ମୁଁ ହେଉଛି ତାକୁ ମସଲା ସହିତ ଆଳୁକୁ ଏମିତି କଷି ଦେଇକି ତାପରେ ତାକୁ ଘୋଡ଼େଇ ଦେଇଥିଲି। 5 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ତ ସେ କେତେ ସୁନ୍ଦର ସିଝି ଯାଇଛି ଦେଖନ୍ତୁ। ମୁଁ ତାକୁ ଦେଖେଇଲି କେତେ ସୁନ୍ଦର ସିଝି ସାରିଛି। ତ ତାପରେ ମୁଁ ଏଠି ଟମାଟୋକୁ ଏମିତି ତାକୁ ପକାଇଦେଲି ପଛରେ। ଟମାଟୋ ସିଝେଇକି ରଖି ଆଗୁଆ କାଢ଼ି ଦେଇଥିଲି, ତ ତାକୁ କୁଟି ଦେଇକି ତାକୁ ମୁଁ ତା ଦେହରେ ପକାଇଦେଲି। ତ ତାପରେ କଷି ଦେଇ ସାରିଲା ପରେ ପାଣି ଦେଇଦେଲି। ତ ପାଣି ଦେଇ ସାରିଲା ପରେ ଦେଖନ୍ତୁ, ତାକୁ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ସେ ତ 5 ମିନିଟ୍ ଛାଡ଼ିଦେବେ, ସେ ଫୁଟିବ। ତ ଟିକେ ଫୁଟିଲେ ତା ଯେଉଁ ମସଲା ବାସ୍ନା, ସୋରିଷ ବାସ୍ନା, ଯେଉଁ ସେ ମସଲା ବାସ୍ନା ସେ ସବୁ ଫୁଟିଲେ ସେ ପଳାଇଯିବ। ତ ତାପରେ କିଛି ସମୟ ଫୁଟି ସାରିଲା ପରେ ତ ଗୋଟେ କଞ୍ଚା ଲଙ୍କା ଗୋଟେ କାଟିକି ତା ଦେହରେ ପକାଇଦେଲି। ତ ତାପରେ ପକାଇଦେଲି ମାଛ ମୁଣ୍ଡ ଆଉ ମାଛ, ଭଜା ମାଛ ସବୁ ପକାଇଦେଲି। ତ ତାପରେ ସେ ପୁଣି ତାକୁ ଆଉ 5 ମିନିଟ୍ ଛାଡ଼ିଦେବେ ଫୁଟିବା ପାଇଁ। ତ ମାଛ ପାଣି ତା ଦେହରେ ତା'ର ମାଛ ସହ ସେ ମିକ୍ସ ହେବ। ତ ସେ ଟିକେ ମାଛ ଗୁଡ଼ାକ, ଭଜା ମାଛ ଗୁଡ଼ାକ ଟିକେ ସିଝିଯିବ ତା ସହିତ। ତ ତାପରେ ଫାଇନାଲି ଆମର ମାଛ ତରକାରୀ ରୋଷେଇ ହେଇଗଲା। ତ ତାପରେ ଟିକେ ଗରମ ମସଲା ଆଉ ପକାଇଦେଲେ। ତ ତାପରେ ବାକି ରହିଲା ଆମର ଫିସ୍ ମସଲା ଟିକେ ଅଛି, ତ ସେ ଫିସ୍ ମସଲା ଟିକେ ଗରମ ମସଲା। ତ ମୁଁ ଯେଉଁ ଗରମ ମସଲା ପକାଇଲି, ସେଇଟା ମୋର ଘରୋଇ ମସଲା ମୁଁ କରିକି ରଖିଥିଲି। ତ ସେଇ ଗୁଣ୍ଡ ଟିକେ ପକାଇ ଦେଇଥିଲି। ତ ସେଇଟା ହେଲା ଡାଲଚିନି ଆଉ ଆମର ଯେଉଁ ଅଳେଇଚ, ଯେଉଁ ଗୁଜୁରାତି, ଏଗୁଡ଼ା ସବୁ ମିକ୍ସ ହେଇଥିଲା। ତ ଫାଇନାଲି ମୋର ମାଛ ତରକାରୀ ମାନେ ରୋଷେଇ ସରିଗଲା। ତ ଖରାବେଳେ ଆମେ ସେଇ ମା ପୁଅ ପୁଣି ଖାଇଦେଲୁ। ପଖାଳ ଖାଇସାରିଲା ପରେ ତାପରେ ପୁଣି ଗରମ ଭାତ ଖାଇଲା ବେଳକୁ ତଥାପି 2ଟା 2:30 ହେଇଗଲାଣି, 2ଟା 2:30 ହେଇଗଲାଣି। ତ ତାପରେ ଆମେ ମା ପୁଅ ବସିକି ଏଠି ଖାଇଦେଲୁ ଗରମ ଭାତକୁ ମାଛ ତରକାରୀ। ତ ଆଉ ବାକି ତ ଅଲଗା କିଛି ଆଉ ସେମିତି ଇଏ ନାହିଁ, ମାଛ ହେଲେ ଆଉ ଅଲଗା ଆବଶ୍ୟକ କ'ଣ? ତ ତାପରେ ଦ୍ୱିପହର ଗଲା, ତାପରେ ରାତି ଆସିଗଲା। ରାତିରେ ଆସିଥିଲେ ତାର ବାବା ଆସିଥିଲେ, ତ ସିଏ ଆମର ମଟନ୍ ଆଣିଥିଲେ। ତ ମଟନ୍ ରାତି ପାଇଁ, ରବିବାର ତ ପ୍ରାୟ ଆମର ରବିବାର ହିଁ ମଟନ୍ ରବିବାର ମୁଁ ତ କହିଛି ସବୁବେଳେ ନା, ରବିବାର ମିନ୍ସ ମଟନ୍। ତ ରବିବାର ମାନେ ହେଲା ଆମର ମଟନ୍। ତ ମଟନ୍ ପୁଣି ରାତିକି ଆସିଲା। ତ ରାତିରେ ରୋଷେଇ ହେଲା ବେଳକୁ 9ଟା ହେଇଗଲାଣି। ତ 9ଟା ରାତିରେ ଆସିକି ପହଞ୍ଚିଲେ। ତ 9ଟା ରାତିରେ ଆମର ରୋଷେଇ ଆରମ୍ଭ ହେଲା। ତ ରୋଷେଇ ଆମର ଖାଇଲା ବେଳକୁ 11ଟା, 11:30 ହେଇଗଲାଣି। ତ ସିଏ ବାବୁ ଆମର ମନା କଲେ, ଭାତ ଖାଇବେନି କି ରୁଟି ଖାଇବେନି, ଖାଲି ମଟନ୍ ତରକାରୀ ହିଁ ଖାଇବେ। ତ ଯାହା ହଉ, ସେ ତାଙ୍କର ବାପ ପୁଅ ରୋଷେଇ କରିସାରିଲା ପରେ ତ ତାଙ୍କୁ ଥାଳିରେ ଆଣିକି ଦେଇଦେଲି। ବାପ ପୁଅ ତାଙ୍କର ମନ ଖୁସିରେ ମଟନ୍ ଖାଇଲେ। ମୁଁ ଖାଲି ତାଙ୍କ ପାଖରେ ବସିକି ଖାଲି ବାସ୍ନା ଟାଣୁଥାଏ। ମୁଁ ସେ ଟିକେ ଖାଇସାରିଲେ ମୁଁ ପଛରେ ଖାଇବି, ତ ପଛରେ ଦେଇକି ତାଙ୍କୁ ଖାଇବି ନା। ତ ଭିଡ଼ିଓଟି ଭଲ ଲାଗେ।